Hello friends, Jay Jagannath. Welcome to our new mini vlog. ସକାଳୁ ସକାଳୁ ଆଜି ଦେବଜୀଙ୍କୁ ଉପମା ବନେଇକି ଦେଇଦେଲି, ଖାଇକି ଅଫିସ୍ ଯିବେ ବୋଲି। ସ୍ୱାମୀ ବି ଖାଇକି ଅଫିସ୍ ପଳେଇଲେଣି। ପଳେଇଲେଣି ମାନେ ୱାର୍କ ଫ୍ରମ୍ ହୋମ୍ ଘରେ ତ କରୁଛନ୍ତି। ଦେନ୍ ମର୍ଣ୍ଣିଂରୁ ଆଜି ମୋ ବି ଗୁପଚୁପ୍ ଆସିଥିଲା। ମୋତେ ରାତିରେ ଦେଲେ ବି ଖାଇଦେବି, ଟିଫିନରେ ଦେଲେ ବି ଖାଇଦେବି, ଡିନରରେ ଦେଲେ, ଲଞ୍ଚରେ ଦେଲେ, ଯେତେବେଳେ ଦେଲେ ବି ଖାଇଦେବି। ଯେହେତୁ ପପୁ ଟିକେ ନାକେଇଥିଲେ ମୋ ଗୁପଚୁପକୁ, ତାଙ୍କୁ ଗୋଟେ ଖୁଆଇଦେଲି। ଦେନ୍ କାଲି ଯେଉଁ ବ୍ରହ୍ମପୁର ଆଣିଥିଲି କଇଁଥ, ତାକୁ ଚଟଣି କରିବାରେ ଲାଗିଗଲି। କଇଁଥରେ ପକାଇ ଦେଇଛି ଟିକେ କଞ୍ଚା ଲଙ୍କା, ଧନିଆ ପତ୍ର, ଟିକେ ଲୁଣ, ଟିକେ ଚିନି, ଟିକେ କଞ୍ଚା ଜିରା, ସବୁ ମିକ୍ସ କରିକି ଗୋଟେ ବଢ଼ିଆ ସ୍ପେଶିଆଲ୍ ଚଟଣିଟେ ତିଆରି ହେଇଗଲା ଆଜି। ବେଶୀ ପାଚି ନଥିଲା କଇଁଥଟା, ତ ଚିନି ଟିକେ ମୋତେ ବେଶୀ ପକାଇବାକୁ ପଡ଼ିଲା, 2-3 ଚାମଚ ଖଣ୍ଡେ। ଆଉ ଟେଷ୍ଟ ବି ବଢ଼ିଆ ଥିଲା କଇଁଥଟାର। ଦେନ୍ ଆସିଗଲି ରୋଷେଇ ପାଇଁ। ରୋଷେଇ ପାଇଁ ତ ମୁଁ ସକାଳୁ କିଛି ଖାଇନଥିଲି, ଟିକେ ଗୁପଚୁପ୍ ଖାଇଥିଲି। ମା ମୋତେ କହୁଥିଲେ କ'ଣ ଟିକେ ଖାଇଦେ ଖାଇଦେ। ମୁଁ କହିଲି, ନା ନା, ଏଇଟାକୁ ଆଗ କାଟି ସାରେ। ମୁଁ ଏଟାକୁ ଦେଖାଉଥିଲି ନା ଆପଣମାନଙ୍କୁ, 3ଟା କି 4ଟା ହାତରେ କ'ଣ ଆଙ୍ଗୁଠି, ସେଇଟା ଆକ୍ଚୁଆଲି 3-4 କିଲୋ ହେବ, ତ ସେଇଟା ମୁଁ କହୁଥିଲି। ଦୀର୍ଘ 10-15 ମିନିଟ୍ ପରେ ମୁଁ ତାକୁ କାଟିବାରେ ସକ୍ସେସ୍ ହେଲି। ଗୋଟେ ଗଡ଼ ଜିତିଲା ଭଳିଆ, ଗୋଟେ ୱିନ୍ କଲା ଭଳିଆ ମୋତେ ଲାଗୁଛି ଆଜି। ଏତେ ବଡ଼ ଅମୃତଭଣ୍ଡାକୁ କାଟିକି, ଆକ୍ଚୁଆଲି କିଛି ଦିନ ରହିଥିଲେ ପାଚି ଯାଇଥାନ୍ତା। ଦେନ୍ ମୋତେ ଟିକେ ଭୋକ ଲାଗିଲା, ଗୁପଚୁପ ହଜମ ହେଇଯାଇଥିଲା, ତ ଆସିଗଲି ମୁଁ ଆଳୁଚପ ଆଉ ମୁଢ଼ି ଗୋଳେଇ ଖାଇବା ପାଇଁ। ରହିଲି, ଜୟ ଜଗନ୍ନାଥ ସମସ୍ତେ।